ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତିକି ଆମର ଯେମିତିକି ଆମେ ଚା ପିଉ କପ୍ରେ, ସେ କପ୍ ଗୁଡ଼ିକ କ'ଣ ହୁଏ ନା ଆମର, ତ ତା'ର ଆମେ ବେଶୀ ଦିନ କି ୟୁଜ୍ କଲେ କ'ଣ ନା ସେ ଦାଗ କଷ ହେଇଯାଏ। ତାପରେ ବି ଆମର ବ୍ୟାଡ଼୍ ସ୍ମେଲ୍ ଗୁଡ଼ିକ ତ ସବୁବେଳେ ବ୍ୟବହାର କଲେ କ'ଣ ହୁଏ ନା ଆମର ତା'ର ଖରାପ ସ୍ମେଲ୍ ଗୁଡ଼ିକ ତ କପ୍ ଭିତରେ ସବୁ ରହିଯାଏ। ତ ତାକୁ ଆମେ ସୁନ୍ଦର ଭାବରେ ଆମର ତାକୁ ପୁରାପୁରି ନୂଆ ପରି ଚକାଚକ କରିଦେବା, ଆଉ ବିଲକୁଲ ବି ତା'ର ଆମର ବ୍ୟାଡ଼୍ ସ୍ମେଲ୍ ଜମା ବି ରହିବନି। ତ କ'ଣ କରିବା ନା ଟିକେ ପାଣି ନେଇକି ଆମର ଟିକେ କଲଗେଟ୍କୁ ଦେଇଦେବା। ତ ତାପରେ ଆମେ ତାକୁ ଟିକେ ଭଲସେ ଏମିତି ଭଲସେ ହାତରେ ଫେଣ୍ଟିଦେବା। ତ ଏମିତି ଆମେ ଭଲସେ ଗୋଳେଇ ସାରିଲା ପରେ କ'ଣ କରିବା ନା ଆମର ଖବରକାଗଜକୁ ଆଣିବା। ତ ତାପରେ ଆମେ ଏମିତି ଦେଖନ୍ତୁ, ଭଲସେ ମୁଁ ତାକୁ ଫେଣ୍ଟି ନେଲି। ତ ତାପରେ ଆମର ଖବରକାଗଜକୁ ଦେଇଦେବା। ତ ତାପରେ ଆମେ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ମୁଁ ଏଠି ଦେଇଦେଲି। ତ ଦେଇ ସାରିଲା ପରେ ଆମେ କ'ଣ କରିବା, ଆମର ଯେଉଁ କପ୍କୁ ଆମେ ଯେତେ ସାରା ବି ଆମର କପ୍ ଥିବ, ତ ତା ଭିତରେ ଆମେ ଏମିତି ସବୁ କରିକି ରଖିନେବା। ତ ଦେଖନ୍ତୁ, ଟିକେ ସମୟ ଆମେ ଏମିତି ପାଣିରେ ଏପଟ ସେପଟ କରିନେବା। ତ ତାପରେ ଆମର ସେ କପ୍ ଗୁଡ଼ିକରେ ଏମିତି ରଖିନେବା। ତ ଦେଖନ୍ତୁ, ଏମିତି ମୁଁ ରଖିନେଲା ପରେ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସଫା ହେଇଯିବ। ତାର କି ସାଇଡ଼୍ରେ ପଛପଟେ ଯେତେ ସାରା ବି ଆମର ମଳି, ତ ଯେତେ ସାରା ବି ଅସନା ଥାଏ, ସବୁ ଗୁଡ଼ିକ ସଫା ହେଇଯିବ। ତ ଆପଣ ଦେଖନ୍ତୁ, ତ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଦେଖିବେ କପ୍ ଗୁଡ଼ିକ ଯଦି ବି ଆମର ଦାଗ କଷ ଲାଗିଯାଇଥିବ, ତ ଦେଖନ୍ତୁ ଏମିତି ମୁଁ ଦେଇ ସାରିଲା ପରେ ଆମର ତାକୁ କିଛି ସମୟ ରଖିଦେବେ, ତ ଘଣ୍ଟେ କି 2 ଘଣ୍ଟା ନହେଲେ କି ଗୋଟେ ରାତି ପର୍ଯ୍ୟନ୍ତ ରଖିଦେବେ ଏମିତି ଉଗୁଡ଼େଇ ଦେଇକି, ତା'ର ସ୍ମେଲ୍ ଗୁଡ଼ିକ ଯେମିତିକି ରହିଥିବ। ତ ତାପରେ ଆପଣ ଏମିତି କାଢ଼ିକି ତାକୁ ସଫା କରିବେ। ତ ଦେଖନ୍ତୁ, ମୁଁ ଗୋଟେ ରାତି ପର୍ଯ୍ୟନ୍ତ ରଖିନାହିଁ, ମୁଁ 2-3 ଘଣ୍ଟା ଏମିତି ପରିକି ରଖିଦେଇଥିଲି। ତ ତାପରେ ମୁଁ ତାକୁ ସଫା କରିଦେଉଛି। ତ ଦେଖନ୍ତୁ କେତେ ସାରା ମଇଳା ଆଉ ସବୁ କଷ ଦାଗ ସବୁ ଗୁଡ଼ିକ ଛାଡ଼ିଯିବ। ଖାସ୍ କରିକି ଆମର ତା'ର ସାଇଡ଼୍, ଯେଉଁ ସାଇଡ଼୍ରେ ପଛରେ ଆଉ ତା'ର ହ୍ୟାଙ୍ଗରେ ଯେଉଁଠି, ତ ଆମର ସେଇ ଜାଗାରେ କି ଆମର କପ୍ରେ ଯେଉଁଠି ଆମେ ଧରିକି ସେଠି ପିଉ, ତ ସେଇ ଜାଗାଟାରେ ଆମର ବହୁତ ସାରା ତ କୋଣରେ ଛନ୍ଦିରେ ତ ଢେର ସାରା ମଳି ଲାଗିଯାଇଥାଏ। ତ ତାକୁ ଆମେ ପୁରାପୁରି ସଫା କରିଦେବା। ତ ଦେଖନ୍ତୁ, ଯାହା ଆମର ସେ ଖବରକାଗଜରେ ପାଣିକୁ ନେଇକି ଲଗେଇଥିଲେ ଆଉ ଯାହା ପାଣି ବଳିଥିଲା, ସେ ପାଣିରେ ଆମେ ସବୁଗୁଡ଼ିକ କପ୍ ଗୁଡ଼ିକୁ ସଫା କରୁ। ତ ଦେଖନ୍ତୁ, ସେ ମଳି କେମିତି ସାର ସେ ସାଇଡ଼୍ରେ ରହିଯାଇଛି। ତ ତାକୁ ଆମେ ଏମିତି ବ୍ରସ୍ରେ ଟିକେ ସଫା କରିନେବା। ଦେଖନ୍ତୁ, ଏମିତି ମୋର ବ୍ରସ୍ଟି ନୂଆ ଅଛି, ଯେମିତିକି ମୁଁ ସବୁ ଜିନିଷ ସଫା କରିବାରେ ମୋର ଦରକାର ପଡ଼େ, ତ ସେଥିପାଇଁ ମୋର ଗୋଟେ ମୁଁ ରଖିଥାଏ, ମୋର ନୂଆ ବ୍ରସ୍ ଗୁଡ଼ିକ ରଖିଥାଏ। ତ ତାକୁ ଯେତେବେଳେ କି ମୋର ଦରକାର ପଡ଼େ ବ୍ୟବହାର କରିବା ପାଇଁ, ଏସବୁ ଜିନିଷରେ ସଫା କରିବା ପାଇଁ ମୁଁ ତାକୁ ଏମିତି ୟୁଜ୍ କରେ। ତ ଏମିତି ଟାଇପ୍ର ଗୋଟେ ବ୍ରସ୍କୁ ରଖିନେଇଥିବେ, ତ ଯେକୌଣସି ବି ଆପଣଙ୍କର ଜିନିଷ ଦରକାର, ତ ଆରାମସେ ସଫା। ଦେଖନ୍ତୁ, ଆରାମସେ ଆମର ସଫା ହେଇଗଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର। ଏମିତି ଦେଖନ୍ତୁ, ମଶା ଧୂପ ଗୁଡ଼ିକ ତ ଆମର ସରିଯାଇଥାଏ। ତ ଆମେ ସରିଗଲେ କ'ଣ କରେ ନା ଆମେ ତାକୁ ପୁଣି ଆମେ ନୂଆ ଆଣିକି ଆଉ ଲଗେଇଥାଉ ଲିକ୍ୱିଡ଼କୁ। ତ କ'ଣ କରିବା ନା ଆମର ତ ଏମିତି ମଶା ଧୂପର ତା'ର ଉପରେ ସେ ତା ଷ୍ଟିକ୍ଟାକୁ ଆମେ କାଢ଼ିକି ବାହାର କରିନେବା। ତ ତାପରେ ଆମେ କ'ଣ, ଦେଖନ୍ତୁ ଏଠି ସରିଯାଇଛି ଆମର ମଶା ଧୂପ। ତ ଆମେ ୟାକୁ କ'ଣ କରିବା ନା ଆମର ନଡ଼ିଆ ତେଲ, ତ ଦେଖନ୍ତୁ ଏଠି ମୁଁ ନଡ଼ିଆ ତେଲକୁ ଟିକେ ନାକକୁ ନେଇଯିବି। ତ ଏଠି ଆମର ନଡ଼ିଆ ତେଲକୁ ଆମେ ଟିକେ ନେଇଯିବା। ତ ଦେଖନ୍ତୁ, ବେଶୀ ଦରକାର ନାହିଁ, ତ ଅଳ୍ପ ଟିକେ ଦେବେ। ତ ଅଳ୍ପ ଟିକେ ଦେଇ ସାରିଲା ପରେ ତ ଦେଖନ୍ତୁ, ଏଠି ଆମର ନେଇଗଲି ମୁଁ ତେଲ କିଛି ନେଇଗଲି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏତିକି ମୁଁ ନେଇଛି ଅଳ୍ପ ଟିକେ। ତ ତାପରେ ଆମେ କ'ଣ କରିବା, ତ ଆମର ଦେଖନ୍ତୁ ଏତେ ସାରା ବି ଯେତେବେଳେ ବି ଯେତେ ସାରା ଆମର ଏମିତି ମଶା ଧୂପରେ ମଶା ଏ ଲିକ୍ୱିଡ଼ରେ ତ ରହିଯାଇଥାଏ, ଆମେ ତାକୁ ଫୋପାଡ଼ି ଦେଉ। ତ ଏମିତି କରିକି ଆମର କର୍ପୂରକୁ ମୁଁ ଟିକେ ଗୁଣ୍ଡ କରିନେଇଛି। ତ ତାପରେ ଆମର ତା ଠିପିକୁ ଲଗେଇ ନେଇକି ଆମେ କ'ଣ କରିବା, ଆମର ତ ରୁମ୍ରେ ଲଗେଇ ନେବା। ତ ଲଗେଇ ନେଲେ କ'ଣ ହେବ, ତା'ର ସ୍ମେଲ୍ଟି ବି ରୁମ୍ରେ ବି ତ ବହୁତ ହି ସାରା ସୁନ୍ଦର ଲାଗିବ। ତ ସେ କର୍ପୂରର ସ୍ମେଲ୍ଟି ସୁନ୍ଦର ଆସିବ। ତ ଏମିତି କଲେ ବି ମଶାର, ଯେମିତିକି ଆମର ମଶା ଆସେ, ତ ମଶା ବି ବାହାରିଯିବେ। ତ ଆଉ କର୍ପୂରର ସ୍ମେଲ୍ଟି ବି ଏମିତି ରହିଯିବ। ତ ଦେଖନ୍ତୁ, ଟିକେ ତେଲ ଆଉ ସେ କର୍ପୂର ଖଣ୍ଡକୁ ଯେଉଁ ଗୋଟେ ଯଦି ପକାଇଦେବେ ପକାଇଦେବେ, ନହେଲେ କି ଟିକେ ଭାଙ୍ଗିକି ଚୁରିକି ପକାଇଦେବେ, ସେ ଆପେ ମେଲ୍ଟ ହେଇଯିବ। ତ ଏମିତି କରିକି ରୁମ୍ରେ ଲଗେଇଦେବେ, କାହିଁକିନା ଆମର କି ଘର ପାଇଁ କର୍ପୂର ଯେମିତିକି ଆମେ ବ୍ୟବହାର କରୁ, ତ ତା ପାଇଁ ବି ଆମର ଭଲ। ତ ଏମିତି କରିକି ଆରାମସେ ଆପଣଙ୍କର ଘରେ ରଖିପାରିବେ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କଞ୍ଚା ଲଙ୍କା ଗୁଡ଼ିକ ଯେତେବେଳେ କି ଆମେ କାଟିଥାଉ, ତା'ର ଡେମ୍ଫି ଗୁଡ଼ିକ ଆମେ ଛଡ଼େଇ ଦେବା। ତ ଯେତେ ସାରା ବି ଆମର ଲଙ୍କା ଆସିବ, ତ ସବୁ ଡେମ୍ଫି ଗୁଡ଼ିକ ଆପଣ ଛଡ଼େଇ ନେଇକି ରଖିନେବେ, ତ ଭଲସେ ରହିବ। ତ ଆମେ କ'ଣ କରିବା ନା, ଏବେ ଆମେ କଞ୍ଚା ଲଙ୍କା ଗୁଡ଼ିକ କାଟି ନେବା। ତ ତାକୁ ମୁଁ କାଟି ନେଉଛି। ତ କାଟି ନେଇ ସାରିଲା ପରେ କ'ଣ କରିବା ନା, ଯେତେବେଳେ ବି ଆମେ ଢେର ସାରା ଏମିତି ଲଙ୍କାକୁ କାଟି ନେଉ, ତ କାଟି ନେଲେ କ'ଣ ହୁଏ ନା, ଆମର ହାତ ଗୁଡ଼ିକ ବହୁତ ସାରା ଜଳେ। ତ ଆମେ ଯେତେ ବି ଧୋଇଲେ, ତ ଯେତେ ଯାହା କଲେ ବି ଆମର ସେ ହାତ ଗୁଡ଼ିକ ଜମା ବି ସେ ଜଳା ପୋଡ଼ାଟା ଜମା ବି କମେ ନାହିଁ। ତ ଆମେ ତାକୁ ଯେତେ ଧୋଇଲେ, ଯେତେ ଯାହା କଲେ ବି ବିଲକୁଲ ବି ଆମର ଛାଡ଼େ ନାହିଁ। ତ କ'ଣ କରିବା ନା ଆମର, ତ ଦେଖନ୍ତୁ, ମୁଁ ଆପଣ ଯେତେ ବି ଲଙ୍କା କାଟନ୍ତି, ତ ଜମା ବି ପୋଡ଼ିବନି। ଆପଣ ଟିକେ ଯଦି ଫ୍ରିଜରେ ଆମର ଯଦି ଦହି ଥିବ, ତ ଫ୍ରିଜରେ କାଢ଼ିକି ତ ଡାଇରେକ୍ଟ ଲଗେଇଦେବେ ଯଦି ହାତରେ, ତ ଆମର ପୁରାପୁରି ଆମର ହାତରେ ସାଙ୍ଗେ ସାଙ୍ଗେ ଆମର ଛାଡ଼ିଯିବ। ନହେଲେ କି ଯଦି ବାହାରେ ବି ଏମିତି ଦହି ଗୁଡ଼ିକ ରଖିଥିବେ, ତ ଟିକେ ହାତରେ ଏମିତି ଭଲସେ ମସାଜ କରିଦେବେ, ତ ଯେତେ ବି ସାରା ବି ଆମର ଲଙ୍କା କାଟିଥାନ୍ତି, ତ ବିଲକୁଲ ବି ଆମର ହାତ ଗୁଡ଼ିକୁ ଜମା ବି ପୋଡ଼ା ଜଳା ଆଉ କରିବନି। ତ ଦେଖନ୍ତୁ, ଏମିତି କରିସାରିଲା ପରେ ତ ମୁଁ ଏମିତି କରିଦେଇକି ତା ହାତ ଗୁଡ଼ିକ ଜମା ବି ଆମର ଆଉ ପୋଡ଼ିବ ନାହିଁ। ତ ଦେଖନ୍ତୁ, ଏମିତି କରିସାରିଲା ପରେ ଆମେ ଦହି, ଖାଲି ଟିକେ ଦହି ନେଇଯିବା। ତ ଦହି ନେଇକି ଏମିତି ଟିକେ ସମୟ ରଖିଦେଇକି ତାକୁ ଧୋଇ ନେବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତିକି ଆମର ଯେତେବେଳେ କି ଆମର ଏମିତି କାକୁଡ଼ି ଗୁଡ଼ିକ ଘରେ ଢେର ସାରା ଆମର ରହିଯାଇଥାଏ, ତ ଆମେ ତାକୁ ଫ୍ରିଜରେ ରଖିଦେଲେ ବି କ'ଣ ହୁଏ ନା, ଆମର ସେ ପାଣି ଲାଗିକି ତ ଖରାପ ହେଇଯାଏ, ପଚିଯାଏ, ତ ବହୁତ ହି ଗୁଡ଼ିଏ ନଷ୍ଟ ହେଇଯାଏ ଆମର ସେମିତି। ତାକୁ ଆମେ ଭଲସେ ସେଫଲି ରଖିବା ପାଇଁ ଆମେ କ'ଣ କରିବା ନା, ତ ଆମର ଗୋଟେ ଜାଗାରେ ପାଣି ନେବା, ତ ଜମା ବି ଭରିକି ନେବେନି, ଅଳ୍ପ ନେଇଥିବେ। ଯେମିତି କାକୁଡ଼ି ଗୁଡ଼ିକ ଆମର ତ ଅଧା ଅଧା ଏମିତି ମାପରେ ରହିବ ବୁଡ଼ିକି, ତ ଫୁଲ୍ ଜମା ବି ମାନେ କି ପୁରାପୁରି ତାକୁ ଫୁଲ୍ କରିକି ପାଣିକୁ ନେଇକି କାକୁଡ଼ିକୁ ରଖିବନି। ତ ଏମିତି କରିକି ତାକୁ ଯଦି ଏମିତି ଡେରିକି ଠିଆ କରିକି ଏମିତି ରଖିପାରିବେ ସାଇଡ଼୍ରେ, ତ ଆଉ ଛୋଟ ଡବାରେ, ତ ତାହେଲେ ବି ରହିଯିବ। ତ ଏମିତି ଟାଇପ୍ରେ ଆମେ ଦେଖନ୍ତୁ, ପାଣିରେ ଏମିତି ରଖିନେବେ। ରଖି ନେଇ ସାରିଲା ପରେ ତ ଯେତେ ସାରା ବି ଆମର କାକୁଡ଼ି ଥାଉ, ଯେତେ ସାରା ବି ଥାଉ, ତ ବହୁତ ଯାକ ଆମର ଖରାପ ହେଇଯାଏ ନା, ତ ବିଲକୁଲ ବି ଖରାପ ହେବନି। ଏମିତି କରିକି ଆମେ ତା'ର ଢାଙ୍କୁଣୀକି ଦେଖନ୍ତୁ, ଏତିକି ମାପରେ ପାଣିକୁ ନେଇକି ରଖିନେବା। ତ ତାପରେ ଆମେ ତା ଢାଙ୍କୁଣୀକି ଦେଇକି ଆକୁ ଆମେ ଫ୍ରିଜରେ ରଖିଦେବା ଯଦି, ତ ବିଲକୁଲ ବି ଆମର, ଆପଣ ବିଶ୍ୱାସ କରନ୍ତୁ, ଜମା ବି ଆମର କାକୁଡ଼ି ଗୁଡ଼ିକ ଖରାପ ହେବନି। ତ ଆପଣ ଯେତେବେଳେ ବି ଚାହିଁବେ, ସତେଜ ହେଇକି ରହିଥିବ, ଜମା ବି ଶୁଖିବନି। ତ ଶୁଖିଯାଏ, ତ ଫ୍ରିଜରେ ରଖିଦେଲେ ବି ଶୁଖିଯିବ, ନହେଲେ କି ପଚିଯାଏ, ତ ଜମା ବି ଆମର ସେସବୁ ହେବ ନାହିଁ। ତ ଏମିତି କରିକି ଆମର ଫ୍ରିଜରେ ରଖିବ, ଆମର ଢେର ଦିନ ପର୍ଯ୍ୟନ୍ତ ତ ଚାଲିଯିବ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।